ZEE5 app download करें और देखें पूरे एपिसोड बिल्कुल फ्री।
ମାର୍ଚ୍ଚ 2 ତାରିଖରୁ ସନ୍ଧ୍ୟା 6:30ରେ ଆପଣଙ୍କ ପ୍ରିୟ ଜୀବନସାଥୀ ଏବେ ନୂଆ ସମୟରେ।
ଭକ୍ତି, କ'ଣ ହେଇଛି? ଛାୟା କହିଲା ତୁ କେମିତି ଗୋଟେ।
କିଛି ବି ନାହିଁ, କିଛି ବି ନାହିଁ। ମୁଁ ପୁରା ଠିକ୍ ଅଛି, ମୁଁ ପୁରା ଠିକ୍ ଅଛି। ଦାଦା, ଖୁଡ଼ି, ମୋ ପୁଅ ଅଛି। ମୋ ପୁଅ ଆଉ କିଏ ନୁହେଁ, ଇଏ କାହ୍ନା ମୋ ପୁଅ, ଇଏ ମୋ ପୁଅ।
ସେ ଏମିତି କହୁଥିଲା ବୋଲି ମୁଁ ସେଥିପାଇଁ ଆପଣମାନଙ୍କୁ ଡାକିଲି। ସେ କହୁଛି ଯେ କାହ୍ନା ହଉଛନ୍ତି ତାର ପୁଅ।
ଏମିତି କ'ଣ ଦେଖୁଛ? ମୁଁ କିଛି ବି ଭୁଲ କହୁନି। ଆରେ ମୁଁ ସତ କହୁଛି, ଏଇ କାହ୍ନା ମୋ ପୁଅ, ମତେ ବିଶ୍ୱାସ କର।
ଆରମ୍ଭ ହେଲା ପାଗଳାମି। କାହ୍ନା ଆ ପୁଅ, ଆଉ ଇଏ କୁଆଡ଼େ ହେଲା ତା ଯଶୋଦା ମା।
ଦାଦା, ଦାଦା, ମତେ ବିଶ୍ୱାସ କରନ୍ତୁ, କାହ୍ନା ସତରେ ମୋ ସ୍ୱପ୍ନରେ ଆସିଥିଲା। ମତେ କହିଲା, ମାମା, ମାମା, ତମେ ଜମାରୁ ବି ଡରନି, ତମର କିଛି ବି ହବନି, ତମର ମୁଁ କିଛି ବି ଅସୁବିଧା ହବାକୁ ଦେବିନି। ମତେ ବିଶ୍ୱାସ କରନ୍ତୁ ଦାଦା, ମୁଁ ସତ କହୁଛି, ଇଏ ମୋ ପୁଅ। ଖୁଡ଼ି, ଖୁଡ଼ି, ହେଲେ ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ମିଛ କହୁନି। ଏଇ କାହ୍ନା, ଏଇ କାହ୍ନା ମୋ ପୁଅ, ମୁଁ ସତ କହୁଛି ଖୁଡ଼ି, ମତେ ବିଶ୍ୱାସ କରନ୍ତୁ। ଦାଦା, ଖୁଡ଼ି, ମୁଁ ସତ କହୁଛି। ମୁଁ କେମିତି ମୁଁ କହିବି ଯେ ଇଏ ହିଁ ମୋ ପୁଅ? ଅଭି, ଏଲି, ଏଲି, ମୁଁ ସତ କହୁଛି, ଏଇ କାହ୍ନା ମୋ ପୁଅ। ତମେ ଦାଦା ଖୁଡ଼ିଙ୍କୁ ବୁଝାଅ। ତମେ ମାନେ ସମସ୍ତେ ଦେଖିଲ ନା, ସେ ଗୁଣିଆ ମୋ ସହିତ ଯାହା ବି କରିବାକୁ ଚେଷ୍ଟା କରୁଥିଲା, ସେ ସବୁ କିଛି ବି ହଉନଥିଲା। ଏଇ କାହ୍ନା, ଏଇ କାହ୍ନା ମତେ ରକ୍ଷା କରୁଥିଲା, ମୋ ପୁଅ ମତେ ରକ୍ଷା କରୁଥିଲା। ଇଏ ସେଇଠି ଥିଲା, ମୁଁ ସତ କହୁଛି। ଆଉ ଜାଣିଛ, ୟା ହସଟା ବହୁତ ସୁନ୍ଦର, ଇଏ ହସିଲା ବେଳେ ବହୁତ ସୁନ୍ଦର ଦେଖାଯାଏ, ଇଏ ବହୁତ କ୍ୟୁଟ୍। ମୁଁ ସତ କହୁଛି ଅଭି, ମୁଁ ସତ କହୁଛି ହେଲେ ଇଏ ମୋ ପୁଅ। ତମେ ମାନେ ବୁଝାଅ ଦାଦାଙ୍କୁ, ଖୁଡ଼ିଙ୍କୁ।
ଏଇ, ତୁ କ'ଣ ଆମ ସମସ୍ତଙ୍କୁ ବୋକା ଭାବିଛୁ? ହଁ, ତୁ କହିଦେବୁ ଏ କାହ୍ନା ତୋ ପୁଅ, ଆଉ ସମସ୍ତେ ମାନିଯିବେ।
ଛାଡ଼ ମତେ। ଦାଦା, ଦାଦା, ମତେ ବିଶ୍ୱାସ କରନ୍ତୁ ଦାଦା। ଖୁଡ଼ି, ଖୁଡ଼ି, ମୁଁ ସତ କହୁଛି, ମୋ ପୁଅ ଅଛି, ସେ ଭଲ ଅଛି। ଖୁଡ଼ି, ଚାଲନ୍ତୁ, ଆମେ ତାକୁ ସେ ସମାଧି ଭିତରୁ ନେଇ ଆସିବା। ଚାଲନ୍ତୁ ଖୁଡ଼ି, ପ୍ଲିଜ ଚାଲନ୍ତୁ, ଆସନ୍ତୁ। ଖୁଡ଼ି, ଖୁଡ଼ି, ଆପଣ ଅଟକି ଗଲେ କ'ଣ ପାଇଁ? ଚାଲନ୍ତୁ ନା। ଦାଦା, ଦାଦା, ଆପଣ ବି ଚାଲନ୍ତୁ, ସମସ୍ତେ ଚାଲ, ଆମେ ସମସ୍ତେ ଯିବା, ସମସ୍ତେ ମିଶିକି ମୋ ଛୁଆକୁ ନେଇକି ଆସିବା। ସେ ଏଇଠି ରହିବ ଆମ ସମସ୍ତଙ୍କ ସାଙ୍ଗରେ।
ଭକ୍ତି, ହୋସ୍ କୁହା।
କ'ଣ କହୁଛୁ ବୁଝିପାରୁଛୁ ତ?
ମୁଁ ନୁହେଁ ଖୁଡ଼ି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ କାହ୍ନା, ମୋ ପୁଅ ସେ ସେଇଠି ଅଛି। ଆପଣମାନେ ଏଇ ଛୋଟ କଥାଟା କଣ ପାଇଁ ବୁଝିପାରୁନାହାନ୍ତି? ଜଣ ଜଣ କରିକି ମୁଁ ସମସ୍ତଙ୍କୁ କହିଲି, ହେଲେ କେହି ଜଣେ ବି ମୋ କଥା ଶୁଣୁନ। ମୁଁ ସମସ୍ତଙ୍କ କଥା ଶୁଣିବି, ମୁଁ ସମସ୍ତଙ୍କ କଥା ବୁଝିବି, ହେଲେ ମୋ କଥା କେହି ବି ଶୁଣିବନି। ସମସ୍ତେ ଶୁଣି ରଖନ୍ତୁ, ମୋ ପୁଅ ଏଇ କାହ୍ନା।
ମାମା, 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 ମାମା।
ଶୁଣିପାରିଲେ ସମସ୍ତେ? ଶୁଣିଲେ ସମସ୍ତେ ନା? ମୋ ପୁଅ, ମୋ ଛୁଆ ସେଇଠି ଅଛି, ମତେ ସେ ଡାକୁଛି, ସେଇଠି ସେ ବହୁତ କଷ୍ଟରେ ଅଛି। ଆପଣମାନେ ତାକୁ ଜୋର କରିକି ସମାଧି ଭିତରେ ବନ୍ଦ କରିଛନ୍ତି। ସେ ତା ଭିତରେ କେମିତି ରହିପାରିବ? ସେ ସେଇଠି ଅଣନିଶ୍ୱାସୀ ହେଇଯାଉଛି। ମତେ ବାର ବାର ଆସିକି କହୁଛି, ମାମା ମାମା, ମତେ ତୋ ପାଖକୁ ନେଇଯା, ମୁଁ ଏଇଠି ଶୋଇପାରୁନି, ତାକୁ ବହୁତ କଷ୍ଟ ହଉଛି, ମତେ ତମ କୋଳରେ ଶୁଆଇ ଦିଅ, ମତେ ଗେହ୍ଲା କର, ମତେ ଲୋରି ଗାଇ ତମ ପଣତ ଘୋଡେଇ ଦିଅ। ହଁ ବାବା, ତୁ ଜମାରୁ ଚିନ୍ତା କରନି, ତୁ ଯାହା କହିବୁ ତୋ ମାମା ତୋ କଥା ମାନିବ, ତତେ ବହୁତ ଗେହ୍ଲା କରିବ, ତତେ ତା କୋଳରେ ଶୁଆଇ ଦବ, ତୁ ସବୁବେଳେ ତା ପାଖରେ ରହିବୁ, ତା ପାଖରୁ ତତେ ସେ ଜମାରୁ ବି ଦୂରେଇ ଦବନି। ନା, ମୁଁ ଯାଉଛି, ତତେ ଏଇ ସାଙ୍ଗେ ସାଙ୍ଗେ ଯାଇକି ସେଇଠୁ ନେଇ ଆସିବି। ହଁ, ମୁଁ ଶେଷ ଥର ପାଇଁ ପଚାରୁଛି, ଆପଣମାନେ ମୋ ସାଙ୍ଗରେ ଆସିବେ ନା ନାହିଁ?
ଭକ୍ତି, ଆରେ ହୋସକୁ ଆ, କଣ ଏମିତି କହିଯାଉଛୁ?
ହଉ, ତାହେଲେ ଆପଣମାନେ ଯିବେନି, ଭଲ କଥା, ବହୁତ ଭଲ କଥା, ନ ଯାଆନ୍ତୁ, କିନ୍ତୁ ମୁଁ ଯିବି, ମୋ ପୁଅକୁ ସେଇଠୁ ବାହାର କରିବି ମୁଁ।
ଭକ୍ତି, ଶୁଣିପାରିଲୁନି ଆମେ କ'ଣ କହିଲୁ? ହଁ, ଆରେ ବୁଝୁନୁ କାହିଁକି? ଏସବୁ ବନ୍ଦ କର, ହୋସ୍ କୁହ।
ମୁଁ ହୋସରେ ଅଛି ଖୁଡ଼ି, ମୁଁ ଯିବି, ମୁଁ ଯିବି।
ଭକ୍ତି, ଆରେ ମା, ଟିକେ ବୁଝିବାକୁ ଚେଷ୍ଟା କର। ତୋ ପୁଅ ସେଠି ନାହିଁ। ଆରେ ଏଇଟା ତୋର କେବଳ ଭାବନା, ତୋର ମନଗଢ଼ା କଥା।
ନା, ଜଣେ ମା ତା ପୁଅକୁ ଖୋଜୁଛି, ସେଇଟା ମନଗଢ଼ା ଲାଗୁଛି ଆପଣଙ୍କୁ? ମୋ ପୁଅ କଷ୍ଟରେ ଅଛି, ସେଇଟା ମନଗଢ଼ା ଲାଗୁଛି ଆପଣଙ୍କୁ? ଗୋଟେ ମା ତା ଛୁଆ ପାଇଁ ଛଟପଟ ହଉଛି, ସେଇଟା ମନଗଢ଼ା ଲାଗୁଛି ଆପଣଙ୍କୁ? ହେଲେ ହେଇଥିବ, ମୁଁ କାହା କଥା ଶୁଣିବିନି, ମୁଁ ଯାଉଛି, ମୋ ଛୁଆକୁ ସେଇଠୁ ମୋ ପାଖକୁ ନେଇକି ଆସିବି। ମୁଁ ଯିବି, ମୁଁ ଯାଉଛି।
ଏ ଭକ୍ତି, ଆରେ
ଭକ୍ତି, ମୋ କଥାଟି ଶୁଣ ଭକ୍ତି।
ଆରେ ଯାଅ, ତାକୁ ଅଟକାଅ, ସେ ସମାଧି ଖୋଳିଦବ ପାଗଳ ଝିଅଟା।
ହଁ, ଏ ଭକ୍ତି, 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 କବାଟ ଖୋଲ ଭକ୍ତି।
ଆରେ, ଇଏ ଭକ୍ତି ବାହାରୁ କବାଟଟା କାହିଁ ଦେଇଦେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।